ଟେରର ଲିଙ୍କରେ ଏନ୍ଆଇଏର ବଡ଼ ଆକ୍ସନ। ଆତଙ୍କୀ କନେକ୍ସନ ଓ ଟେରର ଫଣ୍ଡିଂ ଲିଙ୍କରେ ଚଢ଼ାଉ କରିଛି ଏନ୍ଆଇଏ ଓ ଇଡି। 10ରୁ ଅଧିକ ରାଜ୍ୟର 100 ସ୍ଥାନରେ ରେଡ୍ କରାଯାଇଛି। ପିଏଫ୍ଆଇ ସହ ସମ୍ପୃକ୍ତ ପ୍ରାୟ 100 ଜଣଙ୍କୁ ଗିରଫ କରାଯାଇଛି। ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କେରଳ, କର୍ଣ୍ଣାଟକ, ଉତ୍ତରପ୍ରଦେଶ, ତାମିଲନାଡୁ, ଆସାମ, ରାଜସ୍ଥାନ ଓ ଅନ୍ୟ ରାଜ୍ୟରେ ଚଢ଼ାଉ କରିଛି ଟିମ୍। 200ରୁ ଅଧିକ ଏନ୍ଆଇଏ ମେମ୍ବର ଏହି ରେଡ୍ରେ ସାମିଲ ହୋଇଛନ୍ତି। ଏନ୍ଆଇଏ ରେଡ୍କୁ ବିରୋଧ କରି କର୍ଣ୍ଣାଟକରେ ବିରୋଧ ପ୍ରଦର୍ଶନ କରିଥିବା ପିଏଫ୍ଆଇ ଓ ଏସ୍ଡିପିଆଇ ୱାର୍କର୍ସକୁ ପୋଲିସ ଗିରଫ କରିଛି।